ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପ୍ରଥମ ରଜ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଓ ଶୁଭକାମନା।
ଆଣ ବୋତଲଟା।
Sorry ass DJ.
ସାଙ୍ଗମାନେ, ଆଜି ଚାଲିଲୁ ଆମେ ମାଉସୀ ଘରକୁ ନି ରଜ ମାନିବା ପାଇଁ। ଛୁଆମାନେ ଯାଇଛନ୍ ସେଠିକି।
ଏଠି।
ସବୁ ଏ ଚିଆ ଆମର କ'ଣ କରୁଛି?
ଏଇଠି ପକେଇ ଦେଇଛୁ।
Bye bye. ହେଇ କାନୁ, ହାପି ରଜ କହିଦେ। ଭଲସେ କହ, ଏଠିକି I କହ, ଦେଖା କହ।
ହାପି ରଜ।
ଏ ହାପି ରଜ ଆମର କାନୁ କହୁଛି। ଆମେ ଏଇନା ବର୍ତ୍ତମାନ ବାହାରୁଛୁ ମାଉସୀ ଘରକୁ। କୁଣିଆ ଛୁଆ ଅଛନ୍ତି ସେଠି। ଏଠି କ'ଣ ଖୋଜୁଛ?
ଉଠୁଣି ଗୋଟେ ନେବ ଅଛି।
ଉଢୁଣି। ଛୁଆ ନାଚିବେ। ଏଇଟା କିଟା? ଏଇଟା ଦସ୍ତା ନାଇଁ? ଏଇଟା କହୁଥିଲା ନା କ'ଣ?
ନାଇଁ।
ପୁରା ଝିଲମିଲ। ଏଇଟା ତ ଛୁଆମାନଙ୍କର କଥା। ରାଧା ରାଧା ଗୋଟେ ଡ୍ୟାନ୍ସଟା ପୁରା। ଦରକାର ନା ନାଚିବେ, ନହେଲେ ନାହିଁ ନି। ଓଢ଼ଣୀ ଓଢ଼ଣୀ ଓଢ଼ଣୀ। ଆମ ଘରଣୀ ଆଜି ରାଧା ବେଶରେ ସାଜିଛନ୍ତି। ଦେଖ ଦେଖ ସାଙ୍ଗମାନେ, ବଢ଼ିଆ ଦେଖାଉଛୁ। ଆଁ?
ଆଉ ଥରେ ବାହାରିବି କି?
ବାଇ ଫଟା ଥରେ। ଆମ ନିନି ନାଚିବ ବୋଲି ସେ ଓଢ଼ଣୀଟା ଧରା ହଉଛି। 1:30 ହେଲାନି। ହୁଁ, ଏଇଟା କୋଉଠି ବାନ୍ଧିବ? ମାଓବାଦୀ ଭଳିଆ।
ଚୁଟି ଫୁଟି ଉଡ଼େଇବନି ଆଉ।
ରଜ ସେଲିବ୍ରେସନ କରୁଛନ୍ କି ଘରେ? ଜାଲ ପକେଇଛନ୍। ରାସ୍ତା କାମ ବଢ଼ିଆ ହେଇଯାଇଛି, ସଫା ସୁତର ନି। ଏ ଖାଲି ଲାଇଟ୍ ଗୋଟେ ଗୋଟେ ଲାଗିବ, ବଢ଼ିଆ ଦେଖାଯାଉଛି। ସେ ପାର୍କ ବି, ସେଟା ପାର୍କଟା କାମ ଚାଲିଛି। ପାର୍କ ବି ଜାଗା ଏଟା ବି ରଙ୍ଗ ମାରାଯିବ ପାଇଁ କରିଛନ୍ତି। ଏଇ ଜାଗାରେ ମହୁ କେତେ କେତେ ବସ୍ତା ଜାଣିଛ ବାକ୍ସ ଭିତର ଘରେ।
ଇଏଟା ଦିଦି।
ମଉସା ତ ପୁରା ଦେଖାଯାଇତାନି ଜମାରୁ। ଲୁଚିକି ରୋଷେଇ।
ମୁଣ୍ଡ ଖରାପ ନାଟକ କଲା ପଣ୍ଡାପଡ଼ାରେ ଗୋଟେ ନନା।
ଆମେ ପହଞ୍ଚି ଯାଇଛୁ ମଉସାଙ୍କ ଘରେ। ଆମ ବାବୁ, ବହୁତ ଦିନ ପରେ ବାବୁ।
ରଜ ଉପଲକ୍ଷେ ଆମେ ଏପର୍ଯ୍ୟନ୍ତ କିଟା ମାନିବ, ଆମେ ଖାଇ କି ପିଇ ନାହିଁ। ଛୁଆଙ୍କର ନାଚ ଶିଖିବା, କୋଉଠି ସାମାନ ତିଆରି କରିବା, ଆଉ ଇଆଡ଼େ ରୋଷେଇରେ ଲାଗିବା, ଛୁଆମାନେ ପୁଣି ଡ୍ରେସ୍ କିଣିବା ପାଇଁ ଯାଇଛନ୍ତି।
3:30 ହେଲାନି।
ଏସବୁ ଅସୁବିଧା ସମ୍ମୁଖୀନରେ ହେଇକି ବି ତଥାପି ଆଡ଼ଜଷ୍ଟ କରିକି ଦୁନିଆକୁ ବହୁତ କଷ୍ଟରେ ଚଲେଇଛୁ ଆମ ଅନୁଷ୍ଠାନ।
ଏଇନା ଚାଲିଛି ମାଛ ଭଜା।
ଏଇନା ଚାଲିଛି।
ମାଛ ଭଜା ଚାଲିଛି, ମଉସାର ମାଛ ଭଜା।
ଆଉ ବହୁତ ମାଛ ଆହୁରି ଅଛି ଭାତନି। ଗୋଟେ ଭାଡ଼ି ଉଲି ପଡୁଛି। ହେଁ, ଏ ମାଛ ତ ପାଣିରେ ଥାନ୍ତି, ପୋଖରୀ ହଉ କି ନଦୀ ହଉ କି ଯୋଉଠି ହଉ।
ଛାଡ଼ିଛନ୍ତି।
ହଁ, ନିନି କାଇଁ ହେଲା?
ଏଇନା ଯିବ ଦୋଳିରେ ଖେଳିତେ ଯାଆନ୍ତି, ଖେଳନ୍ତୁ ଖେଳୁଥିଲେ କହିଲେ। ମୋର ଭାରି ଚିନ୍ତା ତ ଲାଗିବ ଗୋଟେ ପାଗଳ।
ଗାଡ଼ିରେ ଆସିଲୁ, ମେକଅପ୍ ଛାଡ଼ିଗଲା ନାଇଁ
ତ ସେଇ ଇଏ ପାଖରେ ଅଛନ୍ତି।
ମାଉସୀମାନେ ଯାଇଛନ୍।
ବୁଲୁଛି ବୁଲୁଛି ସବୁ ତାକୁ ନାଗୁଛନ୍ତି, ଯାହା କରୁଛନ୍ତି ପଇସା ବାଙ୍ଗଲୋର ପଇସା କାହିଁ ଏଠି।
ଏ ଆଉ ମୋ ମାଉସୀ ଘର ଘଣ୍ଟାଟା କ'ଣ ଏଟା ଗୋଟେ ବାଜିବ। ଘଣ୍ଟାଟା ଭୁଲ ଅଛି କି ମଉସା?
ହଁ।
ଭୁଲ ଅଛି ନି? ଚାଲୁଛି ତ।
ଚାଲୁଛି କହିବା ପାଇଁ।
3:30 ଉପରେ ହେଲାନି। ହୁଁ।
କେତେବେଳେ ଆଇଲ ଆଜି?
କିଟା କେତେବେଳେ?
ତମେ।
କେତେବେଳେ ପହଞ୍ଚିବ ଏଇନା କହୁଥିଲୁ।
ଆସ୍ତେ ଆସ୍ତେ ଆସିନୁ, 2 ଘଣ୍ଟା ନାଇଁ ଗଲା।
ଧ୍ୟାନ ସାଙ୍ଗେ ଏଇନା ପଚାରୁଥିଲୁ।
ନହେଲେ ମୋ ସାରା ଆଇଲେ କେଟା ଶୀଘ୍ର ପହଞ୍ଚି 2 ମିନିଟରେ।
ଆଉ ସାଙ୍ଗେ ସାଙ୍ଗେ ପହଞ୍ଚି।
ଆଉ ମୁଁ ଭୋକରେ ମଲିନି, କେତେବେଳେ ଆସିବ, ମତେ ଭାତ ଦିଟା ଦେବେ ଏମିତି କହୁଛ। ସତ କଥା, ପୁରା ସତ।
ବୋଉଠୁ ଅଛନ୍ତି।
ଘଣ୍ଟାଟା ସଜାଡ଼ିବ।
ଏଟା ମିଳିଲା ପୁରା କହୁଛି ଯେ।
ସେଇଦିନ ସଜାଡୁଥିଲା ଯେ।
ସଜାଡ଼।
ଟାଇମଟା ଦେଖାଅ ରେ, ଟାଇମଟା ଦେଖା।
ଦେଖ। ଟାଇମଟା।
ଦେଖ।
ଆଉ ନିନି, ବହୁତ ଦିନ ପରେ ଦେଖା, କଣ କହିବୁ?
ସିଆଡ଼େ ନା।
ଏ ସାଙ୍ଗମାନଙ୍କୁ କଣ କହିବୁ? କଣ କହିବୁ?
ସାଙ୍ଗମାନେ, ହାପି ରଜ।
ସମସ୍ତଙ୍କୁ।
ଦେଖ ନା, ନିନି ପାଇଁ ଆମର ଆସିଛି ଡ୍ରେସ୍, କାଲି ଅଣା ହେଇଥିଲା।
ଏ ମାନି।
ହେବ ନା ନାଇଁ?
ମାନି ଭାଇ।
ହୁଁ।
କାଇଁ ପ୍ୟାଣ୍ଟ କାଇଁ?
ଏବେ ତୁମର ଜାଗାରେ ମୋର କାହିଁକି?
ଅଛି କି?
ପିନ୍ଧବ ଭାଇ।
ଛି ମଲ ଛି ଛି ଲୋ।
ଏଇଟା।
ମଲି ଛି।
ମଲି।
ଦେଖ ନା, ହଉଛି ନା ଦେଖ। ଟିକେ ଫ୍ରେଶ୍ ଫ୍ରେଶ୍ ହେଇଗଲୁ। ସଞ୍ଜ ଟିକେ ଟିକେ ହେଇଗଲାନି, 5ଟା 5:30 ପାଖାପାଖି। ମଉସା କୁଆଡ଼େ ଯାଇଛନ୍ ଟିକେ ଦେଖିବା। ହେନ ସ୍କୁଲକୁ ଯାଇଛନ୍ ବୋଧେ। ଚାଲନ୍ତୁ, କ'ଣ କରୁଛନ୍ ଟିକେ ଦେଖିବା ମଉସା। ଆମ ମଉସା ଅଛନ୍ତି ପ୍ରାୟ, ଦେଖିବା ଚାଲନ୍ତୁ। ନାଚ ପାଇଁ ତାଙ୍କର ପ୍ରିପାରେସନ୍ ଚାଲିଛି।
ଜଗନ୍ନାଥ ପାଇଁ ଗୋଟେ ପଟିଟେ କରିବୁ।
କିସ କରୁଛ?
ଚାରି କୋଣିଆଟା।
ସିଷ୍ଟମ ସବୁ ଚଲେଇଛ?
ଏଇ ଯୋଉ ଚାରି କୋଣିଆ, ଚାରି କୋଣିଆ, ଏଇ ଯୋଉ ପୁଷ୍ପ ଖାଲି ମୁଣ୍ଡଟା ତିଆରି ହବ।
ଏ ସାପଟା ଏମିତି ରହିବ ଏଇଭଳିଆ? ଏଇଠି ଇଏ କରାଯିବନି କି? ଏଇସବୁ ଚିତ୍ରକଳାପ କରୁଛନ୍ତି। ଡମରୁ ଧର, ଏଟା ବାଜୁଛି ନା ନାଇଁ?
ହୁଁ, ବାଜୁନି।
ଅରିଜିନାଲଟା ନା ଡୁପ୍ଲିକେଟଟା କହୁଛି?
ନାଇଁ, ଡୁପ୍ଲିକେଟ୍ ନେଇ ବାଜିବ, ଅରିଜିନାଲ ହେଲେ ବାଜିବ।
ବଜ ଦେଖା। ଏଟା ଗୋଟେ ଫଟୋ ବଜେଇଲ ଯା। ସବୁ କଳସୀ ଫଳସୀ ଚାଲିଛି କାମ ମଉସାମାନଙ୍କ। ଏଇ ନିନି ବି ନାଚିବ?
ନାଇଁ।
ଆଉ?
ସେ ନାଚିବି କରିଥିଲା, ଘରକୁ ପଳେଇଛି।
ତୁ କି ଗୀତ ନାଚିବୁ? ଚୁଲବୁଲି?
ରସାବଳି।
ରସାବଳି। ଆଜି ଗୋଟେ ଗୀତ?
ଗୋଟେ ଗୀତ।
ତୋ ନିନି?
ମୁଁ ନାଚିବି ନାହିଁ।
କିସ ଗୀତ ନାଚିବୁ?
ନାଚିବି ନାହିଁ।
ଆଉ ନାଚିବୁ ତ? ହେଁ, ରଜ କାଇଁ ଲୋ? ହେଁ, ରଜ ନାହିଁ? ଝିଅ ପିଲାମାନଙ୍କ ନାଚିବ ଗୋଟେ ଗୀତରେ ବୋଲି ସିଏ ରେଡ଼ି ହେଇଯାଉଛି ନେଇକି। କି ଗୀତଟା କାକି ନା ନାଚୁଥିଲୁ? ସିନ୍ଦୁର ତୋ ପାଇଁ ପିନ୍ଧିଦେବି ପିନ୍ଧିଦେବି ନା ପିନ୍ଧିଦେଲି ପିନ୍ଧିଦେଲି?
ପିନ୍ଧିଦେବି ଘଟଗାଁରେ।
ଆଉ ମ୍ୟାଡ଼ାମ, ଆମ ଘରଣୀ ରୋଷେଇ କରୁଛନ୍ତି।
ନାଚୁଛନ୍ତି ବାପା।
ରୋଷେଇ ଦାୟିତ୍ୱଟା ଆମର ମ୍ୟାଡ଼ାମ ନେଇଛନ୍ତି ଆଜି।
ଦେଖ ଟିକେ।
ମଉସାଙ୍କ ଘରେ ନିକେ।
ଏଇଟା ଇୟା ସାଙ୍ଗଟା।
ସମୟ ଘନେଇ ଆସିଲାନି ନାକି?
ସମୟ ବହୁତ ଶୀଘ୍ର ପାଖେଇ ଆସିଲାଣି।
ନା ବଦଲ ତ ଦି ସାଇଡରେ ଦାନ୍ତ ଭାଙ୍ଗି ଯାଇଛି ଠିକ। ତୁ ବି ନାଚୁଛୁ?
ମୋଠୁ ବଡ ଅଛି।
କି ଗୀତ?
ଖୋଲିଗଲି।
ଖଲି ବାଲି, ଖଲି ବାଲି।
ଖଲି ବାଲି ନା ଖଲି ବାଲି?
ଖଲି ବାଲି ଗୀତ ଟିକେ ଗାଇକି ଶୁଣା ଦେଖା ଟିକେ। ଖଲି ବାଲି ଖାଲି କହିଦେଲା, ସେ ଜାଣୁନାହିଁ ପିଲା। ହଉ, ନାଚ ଦେଖିବା ଟିକେ ଆଉ।
ନାଚ ମନେ ଅଛି, କିନ୍ତୁ ଗୀତଟାକୁ ସେ ଖଲିବାଲି ବୋଲି କହୁଛି ଗୀତଟା, କିନ୍ତୁ ଖଲିବାଲି ଆଉ ସେଠି ସେଟିଂ ହେଇଛି, ମିସିଂ ରହିଛି ସେ ଗୀତ ଗୁଡ଼ାକ, କିନ୍ତୁ ପିଲାମାନେ ଜାଣିପାରୁନାହାନ୍ତି କେତେବେଳେ କେଉଁ ଗୀତଟା ହେବ। ତେଣୁ ନାଚ ଅଲରେଡ଼ି ଶିଖେଇ।
ନାଚିପାରିବ ନା? ୟେସ୍। ବାସ୍। କେମିତି ଲାଗିଲା ଫାର୍ଷ୍ଟ ଟାଇମ୍ ନାଚିକି?
ଭଲ ଲାଗିଲା।
ହାଁ? ଭଲ ଲାଗିଲା। ଡର ଥିଲା କି?
ନାଇଁ ନା।
କିଏ ଗୀତଟା ଅଛି? ହଉ ଚାଲ, ବେଷ୍ଟ ଅଫ୍ ଲକ୍। ସାଙ୍ଗମାନେ, ଆମର କାର୍ଯ୍ୟକ୍ରମଟି ସରିଯାଇଛି। ଇଏ ମ୍ୟାଡ଼ାମ ନାଚୁଥିଲେ, କିନ୍ତୁ ଡ୍ରେସ୍ ଟିକେ ଭାଙ୍ଗିତେ ନାହିଁ। ଏଇ ନିନି ରେ, ଏଇ ଡ୍ରେସଟା ପିନ୍ଧୁଛନ୍ତି? ଏଇଟା ପିନ୍ଧିଥିଲେ ତ ଭାଙ୍ଗତେ ନାହିଁ। ଆମ ନିନି ବି କାମରେ ଲାଗିଛି ପୁରା। କର ମା, କର କର।
ଏଟା କିସ କଣ ବୁଝିପାରିଲି।
ହାଁ, ବା ବି ଆମର ଲାଗିଛି କାମରେ, ସବୁ ମଉସା ମାଉସୀ ଲାଗିଛନ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଆଜିର ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି।